ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ପଢ଼ିବା। ଏବେ ଦେଖିବା ଅମଳ ଉତ୍ସବ କ'ଣ। 3ରୁ 4 ମାସ କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। 3ରୁ 4 ମାସ କଠିନ ପରିଶ୍ରମ କରିବାକୁ ପଡ଼େ। ଧାନ ମଞ୍ଜି ବୁଣିବା, ଘାସ ବାଛିବା, ସାର ପ୍ରୟୋଗ କରିବା, ତାପରେ ଧାନ କାଟିବା, ଏସବୁ କ'ଣ 3-4 ମାସ ପୁରା ପ୍ରବଳ ପରିଶ୍ରମ କରିବାକୁ ପଡ଼ିଥାଏ କୃଷକକୁ। ତାପରେ ଅମଳ ସମୟ ଆସେ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ। ଯଦି ଫସଲ ଭଲ ହୋଇଥିବ, ଭଲ ମଞ୍ଜି ଧରିଥିବ, ସେ ଚାଷ ଜମିକୁ ଦେଖିକି ଚାଷୀ ଆନନ୍ଦରେ ବିଭୋର ହୋଇଯାଇଥାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ପରେ ବିଶ୍ରାମ ନେବା ଓ ମଉଜ କରିବା କୃଷକର ମନ ବଦଳାଇଥାଏ, କରିବାରେ କୃଷକର ମନ ବଦଳାଇଥାଏ। ଏତେ ମାସ ସେ କଠିନ ପରିଶ୍ରମ କରିଥାଏ, ଭଲ ଫସଲ ହେବା ଖୁସିରେ ସିଏ ତ କ'ଣ ଆନନ୍ଦ ଟିକେ ବିଶ୍ରାମ ନେବାକୁ ଚାହେଁ ଆଉ ମଉଜ କରିବା ପାଇଁ କୃଷକର ମନ ବଳିଥାଏ। ଅମଳ ସମୟ ସାରା ଭାରତରେ ଆନନ୍ଦ ଉତ୍ସାହର ସମୟ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ ଓ ବିହୁ ଆଦି ପର୍ବ ପାଳିତ ହୋଇଥାଏ। ଅମଳ ସମୟରେ କେଉଁ କେଉଁ ଫସଲ ଏ ପର୍ବପର୍ବାଣି ପାଳିତ ହୁଏ? ପୋଙ୍ଗଲ ବା ଯେଉଁ ମକର ସଂକ୍ରାନ୍ତି କୁହନ୍ତି ଆମର ଏଠି, ବୈଶାଖୀ, ହୋଲି, ଦିୱାଲି ବା ଯେଉଁ ଦୀପାବଳି, ନୂଆଖାଇ, ବିହୁ ଆଦି ପର୍ବ ପାଳିତ ହୋଇଥାଏ। ତାପରେ ଅମଳ ପରେ ଆସିଲା କ'ଣ? ସଂରକ୍ଷଣ। ଦେଖ, ଚାଷୀ ଏତେ ଏତେ ମାସର ପରିଶ୍ରମ କରେ, ସିଏ ଫସଲକୁ ଅମଳ କରିଥିବ, ତାକୁ ଯଦି ଉପଯୁକ୍ତ ଭାବରେ ଭଲ ଭାବରେ ସଂରକ୍ଷଣ ନ କରିବ, ସଂରକ୍ଷଣ କରିକି ନ ରଖିବ, ସିଏ କ'ଣ ଧୀରେ ଧୀରେ ପୋକ ଲାଗିକି କି ନଷ୍ଟ ହେଇଯିବ। ତ ତା'ର ସବୁ ପରିଶ୍ରମ ବୃଥା ଯିବ ନା। ତେଣୁ କ'ଣ ଯେ ଅମଳ ହୋଇଥିବା ଫସଲର ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। ଏଗୁଡ଼ିକ ଆର୍ଦ୍ରତା, କୀଟ, ମୂଷା ଓ ଅଣୁଜୀବ ଠାରୁ ଦୂରେଇ ରଖିବା ଭଲ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ଏଥିରୁ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଇଥାନ୍ତି। ଯେଉଁ ଆମେ ନୂଆ ନୂଆ ଶସ୍ୟ ଅମଳ କରିଥିବା, ତାକୁ ଯଦି ଆମେ ଖରାରେ ନ ଶୁଖାଇ ରଖିଥିବା, ସେଥିରେ କ'ଣ ଅଣୁଜୀବମାନେ ଥିବେ, ଅଣୁଜୀବମାନେ ଏହାକୁ ନଷ୍ଟ କରିବେ ଓ ଅଙ୍କୁରତା କ୍ଷମତା ହରାଏ। ତେଣୁ ଆମେ ଫସଲ ଅମଳ ହେବା ପରେ ସେ ଅମଳ ଶସ୍ୟକୁ ଆମେ କିଛି ସମୟ ଖରାରେ ଶୁଖାଇକି ତାକୁ ସଂରକ୍ଷଣ କରାଯାଏ। ଏଣୁ ଆର୍ଦ୍ର ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ଫଳରେ କୀଟ ପତଙ୍ଗ, ବ୍ୟାକ୍ଟେରିଆ ଆଉ କବକ ଦାଉରୁ ରକ୍ଷା ମିଳେ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଦସ୍ତା ପାତ୍ରରେ ସାଇତି ରଖନ୍ତି। ଅଧିକ ପରିମାଣର ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାରରେ ବ୍ୟବହାର କରାଯାଏ। ଶସ୍ୟକୁ କ'ଣ ଖରାରେ ଶୁଖାଇବା ପରେ ତାକୁ କୃଷକମାନେ ଅଖାରେ ବା ଦସ୍ତା ପାତ୍ରରେ ସାଇତି ରଖାନ୍ତି। ଅଧିକ ପରିମାଣର ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ସେ କ'ଣ ଖଣି ବା ଗୋଲାକାର ଉଚ୍ଚ କୋଠା ଘରେ ରଖିଥାନ୍ତି ବା ସିଲୋ ଏବଂ ଶସ୍ୟ ଭଣ୍ଡାରରେ ରଖାଯାଏ। ଶୁଖିଲା ନିମପତ୍ର ବ୍ୟବହାର କରି ନିମପତ୍ର ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି ରଖାଯାଏ। ଘରେ ଯଦି ଆମେ କିଛି ଖାଦ୍ୟଶସ୍ୟ ରଖୁଛେ, ଶୁଖିଲା ନିମପତ୍ର ରଖିକି ରଖାଯାଏ। ଫଳରେ କୀଟ ପତଙ୍ଗ ବା କୀଟ ଦାଉରୁ ରକ୍ଷା କରାଯାଇଥାଏ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିଲା ବେଳେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଯେଉଁ ଗୋଦାମରେ ଶସ୍ୟ ସବୁ ରଖାଯାଇଥାଏ ସାଇତିକି, ସେଥିରେ କ'ଣ ଅଣୁଜୀବ ଆଉ କୀଟପତଙ୍ଗ ଦାଉରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଦେଖ, ସିଲୋ ଯେଉଁ ଶସ୍ୟ ସାଇତି ଶସ୍ୟ ଭଣ୍ଡାରଟା, ୟାକୁ ସିଲୋ କହୁଛନ୍ତି।